ଅନୁଗୁଳ ଜିଲ୍ଲାର ସଂରକ୍ଷିତ ଆସନ ଛେଣ୍ଡିପଦାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଏଠାରେ ତିନି ପ୍ରମୁଖ ଦଳରେ ଆଶାୟୀଙ୍କ ସଂଖ୍ୟା ବେଶ୍ ଲମ୍ବା ଥିବାବେଳେ ପ୍ରାର୍ଥିତ୍ୱକୁ ନେଇ ମଧ୍ୟ କଳ୍ପନା ଜଳ୍ପନା। ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ଟିକେଟ୍ରେ କଡ଼ା ପ୍ରତିଦ୍ୱନ୍ଦିତା କରିଥିବା କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରା ବିଜେପିରେ ଯୋଗ ଦେଇଥିବାରୁ ଏଥର ରାଜନୈତିକ ସମୀକରଣ ବଦଳିବା ସମ୍ଭାବନା ଅଛି। ଅନୁଗୁଳ ଜିଲ୍ଲାର ଦୁଇଟି ବ୍ଲକର 52ଟି ପଞ୍ଚାୟତକୁ ନେଇ ଗଠିତ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ। 1961ରୁ 2014 ମଧ୍ୟରେ ଏଠାରେ 5ଟି ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଗତ ଦୁଇଟି ନିର୍ବାଚନରେ ବାଜିମାତ କରିଛି ବିଜେଡି। 2009ରେ ଖଗେଶ୍ୱର ବେହେରା ଏଠାରୁ ବିଜେଡି ଟିକେଟ୍ରେ ନିର୍ବାଚିତ ହୋଇଥିବା ବେଳେ 2014ରେ ବର୍ତ୍ତମାନର ବିଧାୟକ ସୁଶାନ୍ତ କୁମାର ବେହେରା ନିର୍ବାଚିତ ହୋଇଥିଲେ। ଏବେ ଦେଖିବା 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତାର ଚିତ୍ର। 2014 ନିର୍ବାଚନରେ ଛେଣ୍ଡିପଦାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରାଙ୍କୁ 9708 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା। ସୁଶାନ୍ତଙ୍କୁ 62,035 ଖଣ୍ଡ ଭୋଟ ମିଳିଥିବା ବେଳେ ଅଗସ୍ତିଙ୍କୁ ମିଳିଥିଲା 52,228 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ସନ୍ତୋଷ ନାୟକଙ୍କୁ 15,791 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ ପଡ଼ିଥିଲା 44.83% ଭୋଟ, କଂଗ୍ରେସ ସପକ୍ଷରେ 37.74 ଏବଂ ବିଜେପି ସପକ୍ଷରେ ପଡ଼ିଥିଲା 11.41% ଭୋଟ। କଂଗ୍ରେସଠାରୁ ବିଜେଡିକୁ 7.09% ଅଧିକା ଭୋଟ ମିଳିଥିଲା। ଏବେ ଦେଖିବା ଛେଣ୍ଡିପଦା ଆସନରେ କ'ଣ ଥିଲା 2009 ନିର୍ବାଚନର ଫଳାଫଳ। 2009ରେ ଏଠାରେ ବିଜେଡି ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ ଖଗେଶ୍ୱର ବେହେରା। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରାଙ୍କୁ 4906 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଖଗେଶ୍ୱରଙ୍କୁ 54,388 ଖଣ୍ଡ ଭୋଟ ମିଳିଥିବା ବେଳେ ଅଗସ୍ତିଙ୍କୁ 49,482 ଏବଂ ବିଏସ୍ପି ପ୍ରାର୍ଥୀ ଗୋବିନ୍ଦ ନାୟକଙ୍କୁ ମିଳିଥିଲା 6916 ଖଣ୍ଡ ଭୋଟ। ଚତୁର୍ଥ ସ୍ଥାନକୁ ଖସି ଯାଇଥିଲା ବିଜେପି। ବିଜେଡିକୁ 45.37% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 41.27 ଏବଂ ବିଏସ୍ପିକୁ 5.77% ଭୋଟ ମିଳିଥିଲା। ଗତ ଦୁଇଟି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ଏଥର ବିଜେପି ମଧ୍ୟ ଟକ୍କର ଦେବା ସମ୍ଭାବନା ଅଛି। ତେବେ କେଉଁ ଦଳରେ କିଏ ହେବେ ପ୍ରାର୍ଥୀ, ତାକୁ ରହିଛି ଅପେକ୍ଷା।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ କିଏ ହେବ ବିଧାୟକ ପ୍ରାର୍ଥୀ? ତିନୋଟି ପ୍ରମୁଖ ଦଳ ଏଠାରେ ପ୍ରତିଦ୍ୱନ୍ଦିତା କରିବେ। କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ହେବ କଡ଼ା ଟକ୍କର। କିଏ ହେବ ପ୍ରକୃତ ବିଧାୟକ ପ୍ରାର୍ଥୀ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଅନୁଗୁଳ ଛେଣ୍ଡିପଦାରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କ'ଣ ହୋଇଛି ବିକାଶ, କ'ଣ କହୁଛନ୍ତି ବିଧାୟକ, କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ଗତ 5 ବର୍ଷ ଭିତରେ ଆମେ ଯାହା ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲୁ, ସମସ୍ତ ପ୍ରତିଶ୍ରୁତିକୁ ଆମେ ପାଳନ କରିଛୁ। ସମସ୍ତ ଡେଭଲପମେଣ୍ଟ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛୁ। ପାଖାପାଖି 35ଟି ହାଇସ୍କୁଲକୁ ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ମଧ୍ୟ ସବୁ ସ୍କୁଲ ଘରକୁ ନିର୍ମାଣ କରାଯାଇଛି। 2ଟା କଲେଜର ମଧ୍ୟ ବିକାଶ କାର୍ଯ୍ୟକ୍ରମ କରାଯାଇଛି ଏବଂ ପାଖାପାଖି 8ଟି ବ୍ରିଜକୁ ବିଜୁ ସେତୁ 4ଟି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତରଫରୁ 4ଟି, ଏଭଳି 8ଟି ମଧ୍ୟ ସେତୁକୁ ନିର୍ମାଣ କରାଯାଇଛି। ବାକି ଅଛି କହିଲେ କି ଆମେ 433 କୋଟି ଟଙ୍କା ଡିଏମ୍ଏଫ୍ ତରଫରୁ ୱାଟର ସପ୍ଲାଇ ପାଇଁ ଦେଇଛୁ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳ ପାଇଁ, କିନ୍ତୁ ତା ତ ଟେଣ୍ଡର ଅପେକ୍ଷାରେ, ଟେଣ୍ଡର ହେଇକି ତା କାର୍ଯ୍ୟକାରୀ ହେଲେ ଆମର ସମସ୍ତ ଅଞ୍ଚଳ ପିଇବା ପାଣି ସମ୍ପୂର୍ଣ୍ଣ ରୂପେ ପାଇବେ, ସେଇ ଜିନିଷ ଅପେକ୍ଷାରେ ଅଛି। ଏବଂ ଷ୍ଟାଡ଼ିୟମ୍ ଗୋଟିଏ ଥିଲା ଛେଣ୍ଡିପଦାରେ, ଷ୍ଟାଡ଼ିୟମ୍ ମଧ୍ୟ ସମ୍ପୂର୍ଣ୍ଣ କରିଛୁ। ଏଭଳିଆ ଛୋଟ ମୋଟ କାର୍ଯ୍ୟ ଯାହା ଅଛି, ଆଉ 4-6ଟି ପଞ୍ଚାୟତରେ ପାଖାପାଖି ଯେଉଁଗୁଡ଼ାକ ଡିଏମ୍ଏଫ୍ ଅଛି, କୋଲ୍ ବିୟରିଂ ଆକ୍ଟ ଅନୁସାରେ କାର୍ଯ୍ୟ ହେଉନି, ତାକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ନେଲା ପରେ, ସଭାପତି ହେଲା ପରେ ଲୋକମାନଙ୍କର ଯେଉଁ ଆସ୍ଥା କଂଗ୍ରେସ ପ୍ରତି ବଢ଼ିବାରେ ଲାଗିଛି ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସର ଯେଉଁ ପୂର୍ବ କଥା ସେଟା ପୁଣି ଫେରି ଆସିବାର ମୁଁ ଲକ୍ଷ୍ୟ କରୁଛି। ଏବଂ ଯେଉଁଠି ବି ଆମେ ଯେଉଁ ଜାଗାକୁ ଯାଉଛୁ, ଲୋକଙ୍କର ଗୋଟେ ସମର୍ଥନ ଆସୁଛି। ଏଇଠି ମୁଦ୍ଦା ହେଉଛି ଯେ ଛେଣ୍ଡିପଦା ଅଞ୍ଚଳ ହେଉଛି ଗୋଟେ ଚାଷୀବାସୀର ଅଞ୍ଚଳ, ଏଇଠି ଚାଷ ଭଲ ହୁଏ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ 16ଟା ଇରିଗେସନ୍ ପ୍ରୋଜେକ୍ଟ ହେଇଥିଲା, ମାଇନର ଇରିଗେସନ୍ ପ୍ରୋଜେକ୍ଟ, କିନ୍ତୁ ଏଇ ଦୀର୍ଘ 18 ବର୍ଷ ଭିତରେ ଗୋଟେ ବି ଇରିଗେସନ୍ ପ୍ରୋଜେକ୍ଟ ହେଇନାହିଁ। ତେଣୁ ଏଠି ବିଜେଡ଼ି ସରକାର ଚାଷୀମାନଙ୍କୁ ଯେଉଁଭଳି ଭାବରେ ନ୍ୟାୟ ଦେବା କଥା, ଚାଷୀମାନଙ୍କ ପ୍ରତି ଦୃଷ୍ଟି ଦେବା କଥା, ବିଜେଡ଼ି ସରକାର ଦେଇନାହିଁ। ତେଣୁ ସେଠି ଚାଷୀମାନଙ୍କ ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ଅଛି ବିଜେଡ଼ି ସରକାର ପାଇଁ। ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଗରିବ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ପହଞ୍ଚି ପାରିନାହିଁ ଏବଂ ପ୍ରତ୍ୟେକ ଜାଗାରେ ଦୁର୍ନୀତି ହେଉଛି। ପରିବର୍ତ୍ତନର ଆଭାସ ମୁଁ ଏଇ ଦୃଷ୍ଟିରୁ କହୁଛି ଯେ ଦୁଇଟି ଯାକ ମାନେ ବିଜେଡ଼ିକୁ ତ ସେମାନେ ବିମୁଖ ହେଲେଣି ଏବଂ ନରେନ୍ଦ୍ର ମୋଦିଙ୍କର ଯାଦୁ ଏଠି ମଧ୍ୟ ଚଳିବାର ନାହିଁ। ଲୋକ କଂଗ୍ରେସ ପ୍ରତି ଏଇଥିପାଇଁ ଆକର୍ଷିତ ଯେ କଂଗ୍ରେସ ଚାଷୀମାନଙ୍କ କଥା ବୁଝେ, ଯୁବକମାନଙ୍କ କଥା ବୁଝେ, ମହିଳାମାନଙ୍କ କଥା ବୁଝେ। ତେଣୁ ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କୁ ଗୋଟେ ଆସ୍ଥା ମାନେ ଆସିଛି, ବିଶ୍ୱାସ ଆସିଛି।
2009ରେ ଯେତେବେଳେ ମୋତେ କଂଗ୍ରେସ ଦଳ ପ୍ରାର୍ଥୀ କରିଥିଲା, ସେ ସମୟରେ ମଧ୍ୟ ସମସ୍ତଙ୍କର ଆଶା ଭରସା ଥିଲା ଯେ ମୁଁ ଏଠି ଜିତିବି ବୋଲି। ସେଠି ଆମର କିଛି ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଆମେ ସେଠି ସିଟ୍କୁ ହରାଇଥିଲୁ ଏବଂ 2014ରେ ମଧ୍ୟ ସେଇ ସମାନ ଅବସ୍ଥା ହେଇଥିଲା। ବର୍ତ୍ତମାନ ଯେଉଁମାନେ ଏଠି ବିଧାୟକ ହେଇଛନ୍ତି, ସେଠି ସବୁ କ୍ଷେତ୍ରରେ ସେମାନେ ବିଫଳ। ସେମାନେ କୌଣସି ସାଙ୍ଗଠନିକ କ୍ଷେତ୍ରରେ ନାହିଁ କି ତାଙ୍କ କୌଣସି ରାଜନୈତିକ ଅଭିଜ୍ଞତା ନାହିଁ। ଯେଉଁଠିକି ଆମ ଅଞ୍ଚଳ ଯାହା ଚାହୁଁଥିଲା, ଯେଉଁ ଡେଭଲପିଂ ମାନେ ଚାହୁଁଥିଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ତାକୁ ସେମାନେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଆପଣ ଶିକ୍ଷକ ନାହାନ୍ତି ବହୁତ ସ୍କୁଲରେ, ବହୁତ ସ୍କୁଲ ବନ୍ଦ ହୋଇଯାଇଛି। ଆଉ ଏଠି ଗମନାଗମନ ଅବସ୍ଥା ଆହୁରି କହିଲେ ହେବ। ଏଠି ଏବେ ଯେଉଁ ଖଣିଜ ପାଣ୍ଠି ଆସିଛି, ଜିଲ୍ଲା ଖଣିଜ ପାଣ୍ଠି, ତାଙ୍କୁ ମଧ୍ୟ ହରିଲୁଟ୍, କାମ ହେଉନାହିଁ, ସେମାନେ ପୁରା ବିଲ୍ କରୁଛନ୍ତି। ଏଠି ଅଭିଯୋଗ ଯାହା କରିବ, ଅଭିଯୋଗର କିଛି ମାନେ କଲେ ମଧ୍ୟ ସେମାନେ କୌଣସି ଶୁଣୁନାହାନ୍ତି।
ଏବେ ଶୁଣିବା ଭୋଟର କ'ଣ କହୁଛନ୍ତି ଛେଣ୍ଡିପଦାର ବିକାଶ ଏବଂ ସେମାନଙ୍କ ନେତାଙ୍କ ସମ୍ପର୍କରେ।
ଦୁଇ ଥର ବିଜେଡ଼ି ଏମ୍ଏଲ୍ଏଙ୍କୁ ଏଡ଼େ ଭୋଟ ଦେଇ ଜିତେଇଛୁ, କିନ୍ତୁ ଏମିତି ବିକାଶମୂଳକ କାର୍ଯ୍ୟ କିଛି ଭଲ ଆଖି ଦୃଶିଆ କାମ ହେଇପାରିନି। ଗାଁ ଗହଳିରେ ତାଙ୍କର ଯେଉଁ ଛୋଟ ମୋଟ ଯେଉଁ କୁଜି ନେତା ସେ ସମସ୍ତେ ଯାହା କଣ୍ଟ୍ରାକ୍ଟ କରି ଖାଉଛନ୍ତି, ଆଉ ଦୁର୍ନୀତି ପ୍ରବଳ। ଯେକୌଣସି ଅଫିସ ଗଲେ ଯାହା କିଛି ପରସେଣ୍ଟେଜ ଦେଲେ ବା ପିସି ଦେଲେ ଏସବୁ କାମ ହେଉଛି। ଆମେ ବର୍ତ୍ତମାନ ପରିବର୍ତ୍ତନ ଚିନ୍ତା କରୁଛୁ ଯେ ପରିବର୍ତ୍ତନ କରିବୁ, ଦଳ ପରିବର୍ତ୍ତନ କରି ନିରପେକ୍ଷ ଲୋକଙ୍କୁ ଭୋଟ ଦେଲେ ଭଲ ହେବ, ସେହିପରିକା ପ୍ରାର୍ଥୀ ଆମେ ଜଣେ ବାଛୁଛୁ।
ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଲା ପରେ କଂଗ୍ରେସ ଭିତରେ ଗୋଟେ ଉନ୍ମାଦନା ଆରମ୍ଭ ହୋଇଛି କର୍ମୀଙ୍କ ମଧ୍ୟରେ। ତେଣୁ ଆମେ 2019 ନିର୍ବାଚନରେ ଆମେ ଗୋଟେ ପରିବର୍ତ୍ତନ କରିବୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ। ଏହା ହିଁ ମୋର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆଗରୁ ବିଜେଡ଼ି ଦଳ ତ ବାରମ୍ବାର ଟିକେଟ୍ ପାଇ ଆସିଛି, ଟିକେଟ୍ ସେ ବି ରାଜନୀତି କରୁଛି ବିଜେଡ଼ି ଦଳ, କିନ୍ତୁ ଏମିତି ଆଖି ଦୃଶ୍ୟ କୌଣସି ପ୍ରକାର ଉନ୍ନତି ଆମ ନିର୍ବାଚନ ମଣ୍ଡଳୀରେ ହେଇନି କି ହେବାର ବି ଆଶା ବି ଆମେ ବି କରୁନୁ। କିନ୍ତୁ ଆମେ ଚାହୁଁଛୁ ଗୋଟେ ନୂଆ ଚେହେରା ଯିଏକି ସର୍ବାଙ୍ଗୀନ ଉନ୍ନତି କରିପାରିବ, ଆମ ନିର୍ବାଚନ ମଣ୍ଡଳୀର ସବୁ ସୁଖ ଦୁଃଖର ସାଥୀ ହେଇପାରିବ।
ଏଇ ଜାଗାଟି ହେଉଛି ମାନେ ସର୍ବାଧିକ ରେଭିନ୍ୟୁ କଲେକ୍ସନ୍ ହେଉଥିବା ଗୋଟିଏ ଜାଗା, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନ୍ୟ ଅଞ୍ଚଳ ଗୁଡ଼ିକରେ ଯେଭଳି ବିକାଶମୂଳକ କାର୍ଯ୍ୟ ହେଉଛି ଏଠି ହେଇପାରୁନି। ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ନୀତି, ବେରୋଜଗାରୀ ଏସବୁ ଜିନିଷକୁ ଦେଖି ଲୋକେ ଏଥର ନିଶ୍ଚୟ ପରିବର୍ତ୍ତନର ଆଡ଼କୁ ମୁହାଁଉଛନ୍ତି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଦୁଇଥର ବିଜେଡ଼ିକୁ ଅକୁଣ୍ଠ ସମର୍ଥନ କରିବା ପରେ ଯେହେତୁ ବିକାଶ ଧୀମା ଅଛି, ଦୁର୍ନୀତି ବଢ଼ି ବଢ଼ି ଚାଲୁଛି, ଆଉ ରୋଜଗାରର ପନ୍ଥା ଏତେ ଯୋଗେଇ ପାରୁନାହାନ୍ତି, ତେଣୁ ଓଭିୟସଲି ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ଏଥର ବିଜେପି ରହିବ, ଆଉ ଲୋକ ସେ ଆଡ଼କୁ ଅଧିକାରୁ ଅଧିକା ମୁହାଁଉଛନ୍ତି, ଏହା ଲାଗୁଛି।
ଛେଣ୍ଡିପଦା ବ୍ଲକର ଛେଣ୍ଡିପଦା ସ୍ପେଶାଲି ଗୋଟେ ବିଜେଡ଼ିର ଗଡ଼। 2014ରୁ 2019 ଯେଉଁ ବିଜେଡ଼ି ବିଧାୟକ ଥିଲେ, ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି କରିଛନ୍ତି, ଏ ଅଞ୍ଚଳରେ ବହୁତ କାମ କରିଛନ୍ତି, ଆଉ ଆଗାମୀ ଦିନଙ୍କର ସ୍ୱପ୍ନ ରଖିଛନ୍ତି ବି ବହୁତ କାମ କରିବେ। ହଁ, ଲୋକଙ୍କର ଚିନ୍ତା ଯେ ବହୁତ ଦିନ ହେଇଗଲାଣି ସରକାରଟା, ତାକୁ କିନ୍ତୁ ପରିବର୍ତ୍ତନ କରିବୁ। କିନ୍ତୁ ଲୋକ ଜାଣିଛନ୍ତି ପରିବର୍ତ୍ତନ କଲେ କ'ଣ ହେବ, କ'ଣ ପରିବର୍ତ୍ତନ ନ କଲେ କ'ଣ ହେବ। ତେଣୁ ସବୁଦିନ ଶଙ୍ଖ ପ୍ରତି ସମସ୍ତଙ୍କର ସମର୍ଥନ ଅଛି, ନବୀନ ପଟ୍ଟନାୟକ ସମର୍ଥନ ଅଛି।
ଆଗାମୀ 2019 ସାଧାରଣ ନିର୍ବାଚନରେ ଲୋକମାନେ ନିଶ୍ଚିତ ଭାବରେ ସେଭଳି ନେତା ଚୟନ କରିବେ ଯେଉଁ ନେତା ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେଉଥିବ, ଲୋକଙ୍କର ବିପଦ ସମୟରେ ଠିଆ ହେଉଥିବ, ଲୋକଙ୍କର ଭରସାଯୋଗ୍ୟ ହେଇଥିବ ଏବଂ ଲୋକମାନଙ୍କୁ ଅନ୍ତତଃପକ୍ଷେ ସେ ଗୋଟେ ସାହା ଭରସା ହେଉଥିବ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଢେର ବଢ଼ି ଚାଲିଛି। ତେବେ ଛେଣ୍ଡିପଦା ଆସନ ପାଇଁ କେଉଁ ଦଳରେ କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ ଦେଖନ୍ତୁ।
ମୁଁ ତ କହିବି, ମୋ ନିଜର କଥାକୁ ଯଦି ମୁଁ ବକ୍ତବ୍ୟ କହିବି ଯେ ମୁଁ ନିଜେ ଭଲ ପ୍ରାର୍ଥୀ ବୋଲି, ଇଏ ତ ସଫଳ ହୋଇପାରିବ ନାହିଁ। ନିର୍ବାଚନ ମଣ୍ଡଳୀବାସୀ କହିବେ ଯିଏ ପ୍ରକୃତରେ ଭଲ ପ୍ରାର୍ଥୀ। ନିଶ୍ଚିନ୍ତ ଭାବରେ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ଅଛନ୍ତି ଜଣେ ଦୁଇ ଜଣ ବି ପ୍ରାର୍ଥୀ ଅଛନ୍ତି, ଆଶାୟୀ ଅଛନ୍ତି। ନା, ମୁଁ କାହିଁକି କୌଣସି ପ୍ରାର୍ଥୀକୁ ଅସମ୍ମାନ କରିବାର ମୋର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଉଚିତ ପ୍ରାର୍ଥୀ, ଯାହାକୁ ଟିକେଟ୍ ଦେବେ, ସିଏ ହିଁ ପ୍ରାର୍ଥୀ ହେଇପାରିବ।
ମୁଁ 2019 ପାଇଁ ଚାହୁଁଛି ଲୋକଙ୍କର କିଛି ସେବା କରିବା, ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବା, ତାଙ୍କର କ'ଣ ସବୁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ଟିକେଟ୍ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି ଏବଂ ମୋର ଆଶା ଭରସା ଅଛି, ଲୋକମାନଙ୍କ ସହିତ ମୋର ଯୋଗାଯୋଗ ରହିଛି ଏବଂ ସମସ୍ତଙ୍କର ମୋ ପ୍ରତି ତାଙ୍କର ଭଲ ଭାବ, ସ୍ନେହ ଭାବ ରହିଛି ଏବଂ ବହୁତ ବିପୁଳ ପରିମାଣ ଭୋଟରେ ମୁଁ ଜିତିବି ବୋଲି ମଧ୍ୟ ମୋର ଆଶା ରହିଛି ଏବଂ ଲୋକମାନଙ୍କର ମଧ୍ୟ ସେ ସଦିଚ୍ଛା ମୋ ପ୍ରତି ରଖିଛନ୍ତି।
ଲୋକଙ୍କର ଯେଉଁ ଅପେକ୍ଷା ଅଛି ଯେ କଂଗ୍ରେସ ସରକାର ଆସିଲେ ଚାଷୀମାନଙ୍କ କଥା ବୁଝିବ ଏବଂ ଯେଉଁ ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କର ଯେଉଁ ମାନେ ଅପେକ୍ଷା ଅଛି ଯେ ଆମେ ଠିକ୍ ଭାବରେ ଆମର ଅଧିକାର ପାଇବୁ ଏବଂ ଆଗାମୀ ଦିନରେ ଯଦି ଶିଳ୍ପ ସେଠି ଗଢ଼ି ଉଠିବ, ଆମର ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ, ଏଇଗୁଡ଼ିକ ହେଉଛି ଆମର ମୁଦ୍ଦା। ତେଣୁ ଏସବୁ ମୁଦ୍ଦାକୁ ନେଇକରି ଆମେ ଲୋକମାନଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ ହେଉଛନ୍ତି ମୋଦିଜୀଙ୍କର ପୁରା ସ୍ୱଚ୍ଛ ଶାସନ, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ଓଡ଼ିଶା ନେତୃତ୍ୱ। ତେଣୁକରି ଲୋକ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ପଦ୍ମ 120 ମିଶନ ଏଇଟା ସକ୍ସେସ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏଠି ଆମର ଯେତେ କର୍ମୀ ସମସ୍ତେ ଏଠି ବର୍ତ୍ତମାନ ବିଜେପି, ଏଠି ଅଣ୍ଡର କରେଣ୍ଟ ବହୁତ ବିଜେପି ହାୱା ଅଛି, ତେଣୁକରି ଏଠି କିଛି ଅସୁବିଧା ହେବ ନାହିଁ ଜିତିବା ପାଇଁ ଆମକୁ।